ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କ ରାଶିରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି। ଇଆଡ଼େ ଶନି ସାଢ଼େ ସାତିର ପ୍ରଭାବ, ଇଆଡ଼େ ଶନିଦେବ ବକ୍ରି ହେବା, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଶନିଦେବ ବକ୍ରି ହେବେ କେବେ ଯାଏ? 15 ନଭେମ୍ବର ଯାଏ। 30 ଜୁନରୁ 15 ନଭେମ୍ବର ଯାଏଁ ଶନିଦେବ ବକ୍ରି ହେବେ ଏବଂ ଶନିଦେବ ବକ୍ରି ହେବାର ସମୟ ହେଉଛି ମଧ୍ୟରାତ୍ରି, 30 ଜୁନ ମଧ୍ୟରାତ୍ରି 12ଟା ବାଜି 36 ମିନିଟରେ ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଦେଖନ୍ତୁ। ଶନିଦେବ ଯେବେ ବକ୍ରି ହେବେ ନା ଫ୍ରେଣ୍ଡସ୍, ଆପଣଙ୍କର ତୃତୀୟ ଘରେ, ସପ୍ତମ ଘରେ ଏବଂ ଦଶମ ଘରେ ଦୃଷ୍ଟି ପଡ଼ିବ। ଶନିଦେବଙ୍କର ଦୃଷ୍ଟି ତୃତୀୟ ଘରେ, ସପ୍ତମ ଘରେ ଏବଂ ଦଶମ ଘରେ ପଡ଼ିବା କ'ଣ ହେବ ନା, ଆପଣଙ୍କର କିଛି ଇଚ୍ଛାଟା ମଧ୍ୟ ପୂରଣ ହେବ ଏବଂ କିଛି କ୍ଷେତ୍ରରେ ଆପଣଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଦାମ୍ପତ୍ୟ ଜୀବନ ଗଡ଼ବଡ଼ରେ ଚାଲିବ। ଦାମ୍ପତ୍ୟ ଜୀବନରେ ଆପଣ ଯାହା ଚାହୁଁଛନ୍ତି, ଯାହା ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ତଥାପି ମାନେ ଏଇ ଯୋଉ 15 ନଭେମ୍ବର ଭିତରେ କିଛି ଗୋଟେ କଥାକୁ ନେଇ କଳହ ମଧ୍ୟ ଦେଖାଦେଇପାରେ। ତେଣୁ ଟିକେ ଜାଗୃତ। ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ସୂର୍ଯ୍ୟଦେବ, କିନ୍ତୁ ଶନିଦେବଙ୍କର ଦୃଷ୍ଟି ଏହି ସମୟରେ ଦୁଇ ଦାମ୍ପତ୍ୟ ଭିତରେ କେହି ତୃତୀୟ ଲୋକ ମଧ୍ୟ ଆସି ମଧ୍ୟ ପାରନ୍ତି। ତେଣୁ ଟିକେ ଜାଗୃତ। ଦେଖନ୍ତୁ, ଛୋଟ ଛୋଟ କଥାରେ ଯଦି ରାଗରୁଷା ହେଉଛି ନା, ସେଇ ଜାଗାରେ ଟିକେ ସାବଧାନ ହେଇକି ରହିବା ଆବଶ୍ୟକ, ନହେଲେ କଥାଟା ବିଗିଡ଼ି ମଧ୍ୟ ଯାଇପାରେ। 15 ନଭେମ୍ବର ଯାଏଁ ସବୁକିଛି ଆପଣଙ୍କ ହାତରେ ହିଁ ରହିଲା କି ଆପଣଙ୍କ ଦାମ୍ପତ୍ୟ ଜୀବନ ଆପଣ କେତେ ସୁଖରେ କଟଉଛନ୍ତି କି କ'ଣ କରୁଛନ୍ତି, ସେଟା ଆପଣଙ୍କ ହାତରେ ହିଁ ରହିଲା ଫ୍ରେଣ୍ଡସ୍। ଶନିଦେବଙ୍କ ଦୃଷ୍ଟି ତୃତୀୟ ଘରେ ପଡ଼ିବା କ'ଣ ହବ ନା, ଆପଣଙ୍କର ସାହସ ବଢ଼ିବ। କିନ୍ତୁ ମୁଁ ଯାହା ବି କରିଦେବି, ଗୋଟେ ମାନେ ଭିତରେ ଗୋଟେ ଏମିତିକା ସାହସ, ସେଟା ଭଲ କାମରେ ହଉ କି ଖରାପ କାମରେ ବି ହଉ ନା, ଡର ଭୟ ଲାଗିବ ନାହିଁ। ସେଥିପାଇଁ ଟିକେ ଜାଗୃତ। ଏଇଟା ମଧ୍ୟ ଦେଖନ୍ତୁ, ସାହସ ଦେଖେଇବା କୌଣସି ବଡ଼ କଥା ନୁହେଁ। ତଥାପି ମାନେ ଦେଖନ୍ତୁ, ଯଦି ଆପଣ ଭଲ କାମରେ ଯଦି ସାହସ ଦେଖାଉଛନ୍ତି ତ ଭଲ, କିନ୍ତୁ ଯଦି ଆପଣ କିଛି ଇଲିଗାଲ କାମରେ ଯଦି ସାହସ ଦେଖାଉଛନ୍ତି ନା, ସେଇଟା ଆପଣଙ୍କ ଫ୍ୟୁଚର ମଧ୍ୟ ଖରାପ ହେଇପାରେ। ତେଣୁ ଟିକେ ଜାଗୃତ ହେଇ ରହିବା ଆପଣଙ୍କ ହାତରେ ରହିଲା। ନିଜ ପରିବାର ଲୋକଙ୍କ ସହ ଆପଣଙ୍କ ରିସ୍ତାର ମଧୁର ରହିବ, ନିଜର ଭାଇ ଭଉଣୀଙ୍କ ସହ ରିସ୍ତା ବଢ଼ିଆ ରହିବ। ଦଶମ ଘରେ ଶନିଦେବଙ୍କ ଦୃଷ୍ଟି ପଡ଼ିବା ପ୍ରଥମ ଲାଭ ଆପଣ କାର୍ଯ୍ୟକ୍ଷେତ୍ରରେ ହିଁ ପାଇବେ। କାର୍ଯ୍ୟକ୍ଷେତ୍ରରେ ଗୋଟେ ଭଲ ନାଁ ରଖିବେ ଏବଂ ତା ସହ ଆପଣ ଯଦି ଚାକିରି କରୁଛନ୍ତି ନା କୁମ୍ଭ ରାଶି ବେଲେ, ଚାକିରିରେ ଆପଣ ପଦୋନ୍ନତି ଦେଖିବାକୁ ପାଇବେ। ଆପଣଙ୍କର ବସ୍ ଆପଣଙ୍କର କାମରେ ପ୍ରଶଂସା ହେବେ ଏବଂ ତା ସହ ଆପଣଙ୍କର ସାଲାରୀ ବଢ଼ିବ ଏବଂ କାମ କାର୍ଯ୍ୟ ମାମଲାରେ କିଛି ଟଙ୍କା ଆପଣ ପାଇବେ। କିଛି ବୋନସ୍ ହିସାବରେ ମଧ୍ୟ ଆପଣ ଟଙ୍କା ପାଇପାରନ୍ତି 15 ନଭେମ୍ବର ଭିତରେ ଏବଂ ସେଇଟା ଆପଣଙ୍କର ବହୁତ କିଛି କାମରେ ମଧ୍ୟ ଆସିପାରେ। ଆପଣ ଏହି ସମୟରେ ଘର ନିର୍ମାଣ କାମ, ଜାଗା ଜମି କିଣି ମଧ୍ୟ ପାରନ୍ତି। ତା ସହ ନିଜର ମନକୁ ସବୁବେଳେ ଟିକେ ଶାନ୍ତ ରଖନ୍ତୁ କୁମ୍ଭ ରାଶି ବେଳେ। ଆପଣଙ୍କର ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ ବେପାରରେ ଭଲ ରୋଜଗାର ଆପଣ ଦେଖିବାକୁ ପାଇବେ। କିଛି ବି କରିବାକୁ ହେଲେ ଆପଣଙ୍କର ସାହସ ବଢ଼ିବ। ବିଜନେସ୍ରେ ଆପଣ ଏକଦମ ଗ୍ରୋ ଦେଖିବାକୁ ପାଇବେ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବାକୁ ଲାଗିବ। କୁମ୍ଭ ରାଶି ବେଳେ ଶନିଦେବଙ୍କର ବକ୍ରି ହେବା ଆପଣଙ୍କ ପାଇଁ ବହୁତ କିଛି ଶୁଭ ରହିଛି। ଖାଲି ଦାମ୍ପତ୍ୟ ଜୀବନ ଟିକେ ନେଗେଟିଭ ପ୍ରଭାବ ପଡୁଛି, ତେଣୁ ଟିକେ ଜାଗୃତ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ବହୁତ ବଢ଼ିଆ ଅଟେ ସମୟ। ବିଦ୍ୟାର୍ଥୀମାନେ ଆପଣଙ୍କର ଯେତିକି ପରିଶ୍ରମ ରହିବ ନା, ସେଇ ଅନୁସାରେ ଆପଣ ଫଳଟା ପାଇବେ। କିନ୍ତୁ ଦେଖନ୍ତୁ, ଆପଣ ଯଦି ପରିଶ୍ରମ କରିବେନି ତ ଆପଣଙ୍କୁ ଏତେ କିଛି ରେଜଲ୍ଟ ମିଳିବାକୁ ଲାଗିବ ନାହିଁ, କାରଣ ପରିଶ୍ରମ ଅନୁସାରେ ହିଁ ଫଳଟା ରହିଛି। ଶନିଦେବ ବକ୍ରି ହେବା ଅଧିକ ଲାଭ କାମ କାର୍ଯ୍ୟରେ ହିଁ ଦେଖିବାକୁ ମିଳିବ। ତା ସହ ଆପଣ ସନ୍ତାନକୁ ନେଇ କିଛି ଖୁସି ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ନିଜର ସନ୍ତାନ ତରଫରୁ ଆପଣଙ୍କୁ କିଛି ତାଙ୍କର ଟ୍ୟାଲେଣ୍ଟ କିମ୍ବା ନିଜର ସନ୍ତାନର ଗ୍ରୋ ଦେଖି କିମ୍ବା ତାଙ୍କର ପାଠପଢ଼ା ଦେଖି ଆପଣଙ୍କୁ କିଛି ଗୋଟେ ଖୁସି ଖବର ଆପଣ ଶୁଣିବେ। ଏବଂ ଏଇ ଯୋଉ 15 ନଭେମ୍ବର ଭିତରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେବ। ଯୋଉ ଆପଣ ଘର ବନେଇବା ପାଇଁ ଚାହୁଁଛନ୍ତି, କିଛି ପ୍ରପର୍ଟି ନିଜ ନାଁରେ କରିବାକୁ ଚାହୁଁଛନ୍ତି ନା, ନିଶ୍ଚିତ ଭାବରେ ହେବ ହିଁ ହେବ। ଆପଣଙ୍କ ଲାଇଫଟା ହିଁ ଚେଞ୍ଜ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ଏବଂ ଏଇ ଯୋଉ 30 ଜୁନରୁ 15 ନଭେମ୍ବର ଭିତରେ ନୋଟ୍ କରି ମଧ୍ୟ ରଖନ୍ତୁ। ପରିବାର ଭିତରେ କିଛି ଗୋଟେ ମହତ୍ୱପୂର୍ଣ୍ଣ କଥାରେ ଆଲୋଚନା ମଧ୍ୟ ହେଇପାରେ। ଆପଣଙ୍କର ବାପା ମାଙ୍କ ସହ, ଆପଣଙ୍କ ପରିବାରରେ ଯିଏ ବି ସଦସ୍ୟ ଅଛନ୍ତି ତାଙ୍କ ସହ ଏକାଠି ବସି ଗୋଟେ ମହତ୍ୱପୂର୍ଣ୍ଣ, ଯୋଉଟାକି ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଆପଣ ଆଲୋଚନା କରିବେ ଏବଂ ଯାହା ବି ଆଲୋଚନା କରିବେ ଆପଣଙ୍କର ହିଁ ସପୋର୍ଟ କରିବା ସହ ଆପଣଙ୍କ ଭାଗ୍ୟଟା ଭଲ ରହିଛି ଏ ସମୟରେ। ଏବଂ ତା ସହ ଯାହା ବି ଆପଣଙ୍କର ଆଲୋଚନା ହେବ ନା, ସେଥିରେ କିଛି ଗୋଟେ ଶୁଭ ଫଳ ହିଁ ଆପଣ ଦେଖିବାକୁ ପାଇବେ। ଯଦି କୁମ୍ଭ ରାଶି ବାଲେ ବିଦେଶ ଯିବାକୁ ଚାହୁଁଥିଲେ କିନ୍ତୁ ଭିସା ମିଳୁନଥିଲା, ତ ଏହି ସମୟରେ ଆପଣଙ୍କର ଭିସା ମଧ୍ୟ ମିଳିବାକୁ ଲାଗିବ। ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କର ମନର ଭୟଟା ଦୂର ହେବ। ମନରେ ଯଦି କିଛି ଗୋଟେ କଥାକୁ ନେଇ ଭୟ ଲାଗି ରହୁଥିଲା, ପୁରୁଣା କଥାକୁ, ପାଷ୍ଟ କଥାକୁ, ସେ ଭୟଟା ମଧ୍ୟ ଆପଣଙ୍କର ଦୂର ହେବ। ଲଭ୍ ରିଲେସନଟା ଆପଣଙ୍କର ଭଲ ରହିଛି 15 ନଭେମ୍ବର ଯାଏଁ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଜୁଲାଇ ମାସ ପରେ ଲଭ୍ ରିଲେସନରେ ଟିକେ ଗଡ଼ବଡ଼ ରହିଛି। କିଛି ଗ୍ରହଙ୍କର ଉପସ୍ଥିତି ଆପଣଙ୍କର ଲଭ୍ ରିଲେସନଟାକୁ ଗଡ଼ବଡ଼ ମଧ୍ୟ କରେଇଥାଏ। ତେଣୁ up and down, up and down ଚାଲିବ। ଜୁଲାଇ ମାସ ଯାଏଁ ଟିକେ ଭଲ ରହିଛି, ଜୁଲାଇ ମାସ ପରେ ଟିକେ ଅପ୍ ଆଣ୍ଡ ଡାଉନ୍ ଚାଲିବ। ଟିକେ ଜାଗୃତ ହେଇ ରହିବା ଆବଶ୍ୟକ ଏବଂ ତା ସହ କିଛି ସତ୍ୟତା ମଧ୍ୟ ଆପଣଙ୍କୁ ଦେଖେଇବେ ଶନିଦେବ। ଯେଉଁମାନେ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ଦେଖନ୍ତୁ, ପାର୍ଟନରସିପରେ ବିଜନେସ୍ କରିବା ଟିକେ ଚାଲାକର ସହ ଆପଣଙ୍କୁ ରହିବାକୁ ହିଁ ପଡ଼ିବ। ଯଦି ଆପଣ ପୁରା ଏକଦମ ବିଶ୍ୱାସ କରି ଦଉଛନ୍ତି ନା ଫ୍ରେଣ୍ଡସ୍, କୁମ୍ଭ ରାଶି ବେଳେ ଆପଣ ହିଁ ଫସିବେ ଟଙ୍କା ପଇସା ମାମଲାରେ। ତେଣୁ ଚାଲାକର ସହ ଗୋଟେ କାଗଜପତ୍ର ଲେଖାଲେଖି କରିକି ହିଁ ଆପଣ ବିଜନେସଟା ଆରମ୍ଭ କରନ୍ତୁ ଯଦି କରିବାକୁ ଚାହୁଁଛନ୍ତି। ଯଦି ଅଲରେଡି ବିଜନେସରେ ଅଛନ୍ତି ପାର୍ଟନରସିପରେ, ତ ଟିକେ ଆପଣ ଯେତିକି ମାନେ ଆପଣଙ୍କର ଯେତିକି ମାନେ ଡକୁମେଣ୍ଟସ ଅଛି, ଗୋଟେ ସତର୍କର ସହ ଆପଣ ଯଦି ରଖିବେ ସେତିକି ଭଲ। କ'ଣ କରିବା ଉଚିତ ଦେଖନ୍ତୁ, ଏହି ଯୋଉ ସମୟରେ ଆପଣ ଅସହାୟ ଲୋକଙ୍କୁ ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ। ଅସହାୟ ଲୋକଙ୍କୁ କେଉଁ ଦିନ ସାହାଯ୍ୟ କରିବେ ଦେଖନ୍ତୁ, କୁମ୍ଭ ରାଶି ବେଲେ ଆପଣଙ୍କ ରାଶିର ଅଧିପତି ହିଁ ହେଉଛନ୍ତି ଶନିଦେବ। ଆପଣ ଯଦି ପ୍ରତ୍ୟେକ ଶନିବାର ଯଦି ଆପଣ କିଛି ନା କିଛି ଦାନ କରିବେ ନା, ବିଶ୍ୱାସ କରନ୍ତୁ ଆପଣଙ୍କ ଭାଗ୍ୟ କୋଉଠିରୁ କୋଉଠି ନେଇକି ଆପଣଙ୍କୁ ପହଞ୍ଚେଇଦବ। ଭାଗ୍ୟ ହିଁ ବଦଳିଯିବ। ଆପଣଙ୍କର ପ୍ରତିକାର ଏସବୁ ଆପଣଙ୍କର ଆବଶ୍ୟକତା ନାହିଁ। ଯଦି ଆପଣ ଏଇ ଗୋଟେ ଜିନିଷକୁ ଯଦି ଆପଣ ଫଲୋ କରୁଛନ୍ତି, ଶନିବାର ହେଲେ କିଛି ନା କିଛି ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଟଙ୍କା ପଇସା ଦାନ କରନ୍ତୁ, ବହି ଦାନ କରନ୍ତୁ, କଲମ, ପେନ୍, ଯାହା ଆପଣଙ୍କର ମନ କହୁଛି ନାଇଁ ମୁଁ ଏ ଶନିବାର ଦିନ କିଛି ନା କିଛି ଦାନ କରିବି, ତ ନିଶ୍ଚିତ ଭାବରେ ଦାନ କରନ୍ତୁ। ଆପଣ ଯେତିକି ଦାନ କରିବେ ନା, ଆପଣଙ୍କୁ ତାଠାରୁ 2 ଗୁଣା 3 ଗୁଣା ଅଧିକ ଶନିଦେବ ପ୍ରସନ୍ନ ହିଁ ଆପଣଙ୍କୁ ଦେବେ ହିଁ ଦେବେ। ଏହା ଭାବନ୍ତୁନି କି ଆଜି ମୁଁ ଦାନ କରିଦେଲି ତ ମୋତେ କାହିଁକି କାଲିକି ମିଳିଲାନି ବୋଲି। ନାଇଁ, ଫଳର ଆଶା ରଖନ୍ତୁନି। ଶନିଦେବ ନ୍ୟାୟର ଦେବତା। ତେଣୁ ଗୋଟେ ଆମେ ଯେମିତି କର୍ମ କରିବେ ନା, ସେ ବାଧ୍ୟ ହେଇକି ସେଇ କର୍ମର ଫଳ ଆମକୁ ଦେବେ ହିଁ ଦେବେ। ତେଣୁ ନିଶ୍ଚିତ ଭାବରେ ଆପଣ ଦାନ କିଛି ସପ୍ତାହ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟସରେ ଜଣାଇବେ କି ଆପଣଙ୍କ ଭାଗ୍ୟ ହିଁ ବଦଳି ଯାଇଛି ବୋଲି। ଏହା ସତ୍ୟ ଅଟେ। ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣ ଯେତିକି ଜପ କରିବେ ଆପଣଙ୍କର କଷ୍ଟଟା ସେତିକି ଦୂର ହେବାକୁ ଲାଗିବ। ଜୀବନରେ ଆପଣ ବହୁତ କିଛି ଲାଭ ପାଇବାକୁ ଲାଗିବେ ଯଦି ଏହି ମନ୍ତ୍ର ଜପ କରିବେ। ସୋମବାର ହେଲେ ଶିବ ମନ୍ଦିର ମଧ୍ୟ ଯାଆନ୍ତୁ। ଶିବ ମନ୍ଦିରରେ ଯିବା, ସେଠି ବସି ମନ୍ତ୍ର, ଶିବଙ୍କର ମନ୍ତ୍ର, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ବହୁତ ବଢ଼ିଆ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଚାଲି ଆସୁଥିବା ବାଧାବିଘ୍ନଟା ଦୂର ହେବ। କିନ୍ତୁ ଏଇ ଯେଉଁ 15 ନଭେମ୍ବର ଭିତରେ ଦାମ୍ପତ୍ୟ ଜୀବନରେ କିଛି ଗୋଟେ କଥାକୁ ନେଇ କଳହ ମଧ୍ୟ ସୃଷ୍ଟି ହେଇପାରେ, ଟିକେ ଜାଗୃତ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ କମେଣ୍ଟ ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।